ଏ ଯେ ଡବାରେ କ'ଣ ଜାଗା ହେବ? ନାଇଁ, ହେବନି। ତମର ତ ନାଳ ବୋହିବନି, ତମେ ରଙ୍କୁଣି। ମଟନ୍ ଖାଇବାକୁ ମଟନ୍ ଆଉ ଏଇଟା ମଲା ମାଛ। ନମସ୍କାର ସାଙ୍ଗମାନେ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ଶୁଭ ସକାଳ ସାଙ୍ଗମାନେ, ଆଉ କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲ ଅଛୁ, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ସକାଳୁ ବର୍ଷା ହେଉଛି, ଦେଖନ୍ତୁ କେମିତି ପୁରା ବର୍ଷା ଚାଲିଛି। ତ ସକାଳୁ କାଉଁଳିଆ ପାଗ ବି ହେଇଛି, ବର୍ଷା ହେଇଛି। ତ ଲୁଗାପଟା ଛାତ ଉପରେ ଶୁଖେଇ ହେଲାନି, ତ ଲୁଗାପଟା ଗୁଡ଼ା ସବୁ ଏଇଠି ଚୁପୁଡ଼ିକି ଶୁଖେଇଦେଲି। ଆର୍ ଗୋଟେ ଦିଦି ମୁଁ ବାହାରେ ଠିଆ ହେବି, ବର୍ଷା ଦେଖିବି। ନାନୀ ରୋଷେଇ କରୁଛନ୍ତି, ଆଉ ବୋଉ ବୋଧେ କ'ଣ କରୁଛନ୍ତି ମୁଁ ଦେଖିନି। ତ ଜଣେ ଅଛନ୍ତି, ତାଙ୍କ ନାଁଟା ହେଉଛି, ନେଲ ଟିକେ ପୁଅକୁ, ବିଶ୍ୱରଞ୍ଜନ ଆଚାର୍ଯ୍ୟ। ତ ସେ ସବୁ ଭିଡ଼ିଓରେ ଆମର କମେଣ୍ଟ ଦିଅନ୍ତି, ତ ସେ ଭାଇଙ୍କୁ ମୋର ସ୍ପେଶାଲ thanks. ଆଉ ଆମର ସବୁ ଭିଡ଼ିଓ ବି ସେ ଦେଖନ୍ତି, ତାଙ୍କ କମେଣ୍ଟରୁ ମୁଁ ଜାଣିପାରେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ତ ସେ ମୋତେ 2-3 ଦିନ ଲଗାତାର କମେଣ୍ଟ ଦେଉଛନ୍ତି କି ତୁମର ଷ୍ଟାର୍ଟିଂଟା ଏଣ୍ଡିଂଟା ଟିକେ ଭଲ କର। ତ ମୁଁ ବୁଝୁଛି ଆପଣ କହିବା କଥା ଯେ ଷ୍ଟାର୍ଟିଂରେ ଟିକେ ଡେଲି କହିବା ପାଇଁ ଚାହେଁ। ତ ମୁଁ ଭାବିଲି କି ଲୋକମାନେ ଏତେ ସମୟ ଦେଖିବାକୁ ବୋଧେ ବିରକ୍ତ ହେଉଛନ୍ତି, ଆହୁରି ଢେର ସାରା ଭ୍ଲଗ୍ ଅଛି, ତ ସେଥିପାଇଁ ମୁଁ ଆଉ ଷ୍ଟାର୍ଟିଂରେ ଡେଲି ଆସିକି ଗୁଡ଼୍ ମର୍ଣ୍ଣିଂ ୱିଶ୍ କରୁନି, ଆଉ ବେଳେବେଳେ ଏଣ୍ଡିଂରେ ବି କେବେ ବାଏ କହୁନି କି thanks ମାନେ thank you watching କହୁନି। ତ ଠିକ୍ ଅଛି, ତ ଏବେ ମୁଁ ଡେଲି ଭିଡ଼ିଓରେ ଚେଷ୍ଟା କରିବି ଷ୍ଟାର୍ଟିଂ ଆଉ ଏଣ୍ଡିଂଟା ଭଲ କରିବା ପାଇଁକି। ତ ବିଶ୍ୱରଞ୍ଜନ ଭାଇ, ଆପଣଙ୍କୁ thank you ମୋତେ ଟିପ୍ସଟା ଦେଇଥିବାରୁ। ତ ସେମିତି ମୋର ସବୁ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ ଅଛି, ଯଦି ଭିଡ଼ିଓରେ କେଉଁଠି କ'ଣ ଆପଣଙ୍କୁ ଲାଗୁଛି ତ ଆପଣମାନେ ବି ଏମିତି କମେଣ୍ଟ କରନ୍ତୁ, ନିଶ୍ଚିନ୍ତ ଆମେମାନେ ତାକୁ ସୁଧାରିବାକୁ ଚେଷ୍ଟା କରିବୁ। ତ ଆଜି କ'ଣ ହେବ ତ ଜଣା ନାହିଁ, ତ ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓ ଦେଖିବା। ହଁ, ଯଦି ଆପଣମାନଙ୍କୁ ଆମର ଆଜିର ବ୍ଲଗ୍ ଭିଡ଼ିଓଟି ଭଲ ଲାଗିବ ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଆମ ଚ୍ୟାନେଲରେ ଏତେ ପର୍ଯ୍ୟନ୍ତ ନୂଆ ଅଛନ୍ତି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ ଭିଡ଼ିଓ। Good morning. କ'ଣ ସକାଳୁ କମଳ ଘୋଡ଼େଇ ହେଇକି ବସିଛ, ତମକୁ ଏତେ ଶୀତ? ଏଇ ଜ୍ୟାକେଟ ପିନ୍ଧୁନ।
ଜ୍ୟାକେଟ ଓହ୍ଲେଇଲେ ସେଥିରେ ବାହାରିଲେ ତ ପିନ୍ଧିବି।
ଓହୋ, ଏତେ ଶୀତ କରୁଛି, ଗୋଟେ କାମ କରୁନ, ଅଖା ସବୁ ସିଲେଇ କରି ଦେଇ ଦେଇ ପିନ୍ଧିବ କି?
ନାଇଁ, ମତେ ଗୋଟେ କାମ କରୁନି, ଚିନି ଅଖା ଥବ ନହେଲେ ଯୋଉଟା ଖଣ୍ଡେ ପୁରେଇକି।
ହଉ, ଦେଇଦେବି ଆଉ ମୋଟା ମୋଟା ହବ। ଆଉ ଆପଣ ଯାଆନ୍ତୁ ବ୍ରସ୍ କରିବେ। କାହିଁକି ବସିଛନ୍ତି?
ଦେଖେ ମୂଷା ପଡିଛନ୍ତି କି ନାହିଁ।
ହଁ, ଚାଲୁ ଚାଲୁ ଦେଖିବା। କାଲି ରାତିରେ ଅଠା ପକେଇଥିଲି, ମୂଷା ଗୁଡ଼ା ଏତେ ହଇରାଣ କରୁଛନ୍ତି, ସବୁ କାଟି ଦଉଛନ୍ତି।
ଏଇ ଦେଖ, ଦିଟା ଦିଟା ପଡିଛନ୍ତି।
ଇଲୋ ହଁ ଲୋ, ଦିଟା ମୂଷା ପଡ଼ିଯାଇଛନ୍ତି, ଛୋଟ ଛୋଟ ଦିଟା ମୂଷା।
କିଏ କ'ଣ ବେ?
ଶାଗ, କୌଶଳା ଶାଗ।
କୋଉ ସୋଳା ଶାଗ କ'ଣ ସେଇଟା?
କୌଶଳା ଶାଗ, କୌଶଳା ଶାଗ।
କ'ଣ ହବ ଏତେ ଶାଗ? କେତେ ବିଡ଼ା?
8 ବିଡ଼ା।
8 ବିଡ଼ା କ'ଣ ହବ?
8 ବିଡ଼ା ଖାଇଲେ ବ୍ଲଡ ହବ।
ତୋର କଥା ନାହିଁ, ଫୁଲିଛି ଏତେ।
ନାଇଁ ରେ, ମୋର ଜମା ବ୍ଲଡ ନାହିଁ।
କାଟିକି ଦେଖିଆ, ଦେଖିଆ, କାଟିକି ଦେଖିଆ। ତୋର ବ୍ଲଡ ପିଚକୁଛି, ଯାହା ପାଉଛୁ ତା ତାଡ଼ିକି ଖାଉଛୁ, ଛେଳି ଗୋଡ଼, କୁକୁଡ଼ା ଗୋଡ଼।
କାର୍ତ୍ତିକ ମାସରେ ବନ୍ଦ ଅଛି।
ତାପରେ ଖୋଲିଯିବନି।
କୌଶଳା ଶାଗ କିଏ ନବ କିଏ ରେ? ନଥିଲା ଟିକଟକ ଭିଡ଼ିଓରେ।
କୌଶଳା ଶାଗ, ଆଉ ଗୋଟେ କ'ଣ କି ଶାଗ, ତାକୁ ରାମ୍ପୁଡ଼ି ରାମ୍ପୁଡ଼ି କ'ଣ ସେଇଟା?
ନେଉଟିଆ ଶାଗ।
ଶାଗ, ମହୁଲି ଶାଗ।
ମହୁଲି ଶାଗ ଆମର ଏଠି ନାହିଁ ସେ ଶାଗ। ହଉ, ତମେ ନିଅ, ବାଛିକି ଅଛି ଥୋଇଦେବ। ମୁଁ ଯାଉଛି ଗାଧେଇବି, ଗାଧେଇନି, ପୁଅ ଶୋଇଛି। ଧରନ୍ତୁ।
ତମକୁ
ସକାଳେ ତମକୁ ମୁଁ ଶାଗ ଦଉଛି, କେତେ ଭାଗ୍ୟର କଥା କହିଲ।
ଓହୋ।
ପୁରା ଓଡ଼ିଆ।
ସିନା ବିଡ଼ା ଟଙ୍କାଟେ ଦେଇଥାନ୍ତୁ ହେଲା, ଖୁସିରେ ଖୁସିରେ।
ଟଙ୍କାଟା ଦେଇଥିଲେ ତ ମୁଁ 100 ବିଡ଼ା ନେଇ ଆସିଥାନ୍ତି।
ଟଙ୍କା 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 ମୋର ଆଗକୁ କେତେ କାମ ଆସୁଛି।
ରାତିରେ କୁହ ନାହିଁ।
ଲାଷ୍ଟକୁ ଭାବିଛି ମୋ କିଡନୀଟାକୁ ବିକି ଦେଇକି ନବ ଯଦି ନଉ।
କିଡନୀ ବିକିବ? ଆଉ ରୁହ, ମୁଁ ଦେଖୁଛି କିଏ ନବ।
ୟୁଟ୍ୟୁବରେ କହିଦଉଛି, ଯୋଉମାନଙ୍କର କିଡନୀ ଦରକାର ସେମାନେ ଆସି ମୋର କିଡନୀଟାକୁ ନେବେ।
ଜମା ନିଅନି ରେ, ପୁରା ଇଏ କିଡନୀ କାମରେ ଲାଗିବନି।
ନର୍ଭସ କିଡନୀଟା।
ନର୍ଭସ କିଡନୀଟା। ନିଅ ନିଅ, ତମେ ତମ ଶାଗ ଧର, ଆମେ ଚାଲିଲୁ ଗାଧେଇବାକୁ। ଡାଳଟା ଭାଙ୍ଗିଗଲା। ବୋଉ ନେଇ ଆସ ମ, ଆମର ଶାଗ ମୁଗ କରିଦବା ଆଜି। ଏ ମାଙ୍କଡ଼ ଗୁଡ଼ାକ ଯାହା ହଉଛନ୍ତି।
ଏଇଗୁଡ଼ା ନେଇ ଆସ, ନହେଲେ ଡାଙ୍ଗଟା ସେପଟ ପଠେଇଦେବା। ଆମର ଏଇ ବାଡ଼ିଆରେ ପୋତି ଦେଲେ ହବ ବା।
ମାଙ୍କଡ ଆଇଲା ହେଲା।
ଯା ଯା, ମାମା ଡାକୁଛି।
ଦିଟା ଯାକ ମାଛ ଧର।
ତୁ ପାଠ ପଢନା, ସକାଳୁ ଖାଲି ବୁଲି ବୁଲି ପାଣି ପିଇ।
କିଛି ଶାଗ ନାହିଁ ମା।
ଆଉ
ମାଙ୍କଡ଼ ସବୁ ଖାଇ ଦେଇଛନ୍ତି। କାହିଁ ଶାଗ ଗୁଡ଼ା ଘିଅ ଅଛି, ସେଗୁଡ଼ା ଖାଲି ଇଏ।
ଆଉ ଯେତିକି ଅଛି ନେଇ ଆସ।
ମୋଗରା।
ବୋଉ ଆମର ଶାଗ କାଟୁଛନ୍ତି। ବୋଉ ଆମର ପୁରା ଶାଗ ଚୁନ ଚୁନ, ପୁରା ଛୋଟ ଛୋଟ କରି କାଟନ୍ତି, ପୁରା ସାଇଜରେ। ମୁଁ ବି ସେମିତି କାଟିପାରେନି କି ନାନୀ ବି କାଟିପାରନ୍ତିନି। ନାନୀ ତ ଜମା ସାଇଜରେ ଶାଗ କାଟିପାରନ୍ତିନି, ପୁରା ବଡ଼ ଛୋଟ ତାଙ୍କର। ମୋର ଟିକେ ମିଡ଼ିୟମ୍ ହୁଏ। ଆଉ ଯଦି ବସି ବସି ନିଠେଇ ନିଠେଇ କାଟିବି, ତାହେଲେ ଛୋଟ ଛୋଟ ହେବ। ବୋଉ ପୁରା ଚୁନ ଚୁନ କରି କାଟନ୍ତି, ପୁରା ସାଇଜରେ। ଦେଖିବା ଛୁଆମାନେ କ'ଣ କରୁଛନ୍ତି। କ'ଣ ବି ଫୋନ୍ଟା ଧରିକି ବୁଲୁଛୁ? କ୍ଲାସ୍ ଅନ୍ ହଉନି? ଗୋଡ଼ ହାତ କ'ଣ ହେଇଗଲାଣି? ଯା, ଟକିଆ ଉପରେ ଗୋଡ଼ ଦୁଇଟା ଥୋଇକି ଶୋଇଦେବୁ। ଏଇଟା ଆମ ଭୁଆ। ଦେଖିବା ଆମ ପୁତ୍ର ମହାଶୟ କ'ଣ କରୁଛନ୍ତି। ପୁତ୍ର ମହାଶୟ ସବୁବେଳେ ତାଙ୍କର କିଛି ନା କିଛି କେଁ। ଦେଖନ୍ତୁ, ଗୋଟେ ପେନ୍ରୁ କେମିତି ସାଇ ବାହାର କରି ହାତ, ଗୋଡ଼, ମୁହଁ ପୁରା ନଷ୍ଟ କରିଦେଇଛି। ପାଠ ସାଠର ତ ନାଁ ଗନ୍ଧ ନାହିଁ, ଖାଲି ଏଇସବୁ କାମ କର, ଖାଲି ନଷ୍ଟ ଭ୍ରଷ୍ଟ କର। ପେନ୍ଟାକୁ ପୁରା ଦେଖନ୍ତୁ, ମୁଁ ଏଇଠି ଥୋଇଥିଲି, ସେ ତାକୁ ସାଇ ବାହାର କରି ନଷ୍ଟ କରିଦେଇଥିଲା। ତାକୁ ପୁଣି ନେଇକି ତାକୁ ପାଟିରେ ପୂରେଇ ଗୋଡ଼ ହାତ କିଛି ନାହିଁ, ପୁରା ଛୁଆ ହେଇଯାଉଛି। ଆଉ ଆମର କମଳା ବିକା ମଉସା ଆସିଗଲେଣି। ଏ କମଳା ବିକା ନୁହେଁ, ପିଜୁଳି, କମଳା, ପରିବା ଆଉ ଆଇଁଷ ସମୟରେ ଆଇଁଷ ବିକା, ଅଲ୍ ଇନ୍ ୱାନ୍। ସବୁ ଟାଇମ୍ରେ ସବୁ ବେପାର କରନ୍ତି। କେମିତି ଏସବୁ ଆଡ଼ଜଷ୍ଟ କରୁଛ? ଗୋଟେ ସମୟରେ ବେପାର କରିକି କେମିତି ଆଡ଼ଜଷ୍ଟ କରୁଛ?
ଚାଲ।
ଚାଲ, ମାନେ ସବୁ ଯୋଉ ସମୟରେ ଯୋଉଟା, ପିଜୁଳି, ସେଉ, କଦଳୀ, କମଳା, ମକା, ମାଛ, ମଟନ।
ସିଜିନ ବେପାର କରିବା କଥା କଣ?
ମାଛ କରନି ବୋଧେ?
ହଁ, ମାଛ ବେପାର କରନ୍ତି, ନେଇକି ଆସନ୍ତି। ମାନେ ସବୁ ଅଲରାଉଣ୍ଡର ବେପାରୀ। ଆଉ କମଳା କେତେ ଲେଖା?
କମଳା ବା 80 ଟଙ୍କା।
ନାଇଁ ମ, ରେଟ୍ କମାଅ, ଆମେ ରଖିବୁ। କିଲେ ମତେ ଦବ, ତାଙ୍କୁ ଦବ, ସେ ରଖିବ।
ଆଉ 2 କିଲୋ, 2 କିଲୋ।
ତ
ମିଠା ନା, ତମେ ନିଅ କଞ୍ଚା ମିଠା।
ନାଇଁ, ଯଦି ଖଟା ପଡିଲା କମଳା?
ଫେରେଇ ଦବ, କିଛି ନାହିଁ।
ତମେ ତ ପଳେଇଥିବ, ଆମେ ଫେରେଇବୁ କେମିତି? କାହାକୁ ଫେରେଇବୁ?
ଖାଇବ, ଯଦି ଖଟା ହେଲା ମତେ ଫେରେଇ ଦବ ସାଙ୍ଗେ ସାଙ୍ଗେ, ପଇସା ଦବନି। ଏ ନାଗପୁର କମଳା, ଇଏ କ'ଣ ଆମ ଦେଶୀ କମଳା? ଏ ଦେଖୁନ, କୁଟା ଦିଆ କେମିତି ଆଇଛି ଦେଖ ମା, ଏଠି ତା ତଳେ କେମିତି କୁଟା ଦିଆ ହେଇକି ଆଇଛି ଦେଖୁଛ ତ। ଏ ପେଟି ସହିତ 20 କିଲୋ।
ହଁ, ଦିଅ, ଓଜନ କର, ଆଉ ଲେଟ୍ କରନି।
ଏ ରହିବ କାହିଁ? ଭଲ ଜିନିଷ, ନିପୁଟ ଜିନିଷ ନ ଆଣି।
ଯଦି କ୍ଲାସ ହବାର ନାହିଁ, ଗୋଟେ ଇଏ କଟାକୁ
ଖାଇଲା ହୁଳୁ ହୁଳି ମ୍ୟାଡମ ଖାଇଲା ଲୋ, ହୁଳୁ ହୁଳି ମ୍ୟାଡମ ଖାଇଲା। ତାଙ୍କୁ ଗୋଟେ ଅଧିକ ଦବ ହେଲା, ଲାଭ ଦବ। ଏ ଛୋଟ ଛୁଆ ବା। ତମ ପାଇଁ ବାଛିବ, ମୋ ପାଇଁ ବାଛିବନି?
ଏ କଞ୍ଚା ମିଠା।
ମୋ ପାଇଁ ଖରାପ ବାଛିଥିବ, ନିଜ ପାଇଁ ଭଲ ବାଛିଥିବ।
ନେଇଯିବୁନି।
ତାହେଲେ ତମ ପାଇଁ ଯୋଉଟା ବାଛିଥିବ ମତେ ଦବ, ମୋ ପାଇଁ ଯୋଉଟା ବାଛିଥିବ ତମେ ନବ, ହେଲା?
ସେମିତି ବାଛିଲେ ନେଇଯିବୁ ଯଦି ତ।
ନିଅ ମା, ନିଅ।
ପାଚିଲା ନବୁ ନା କଞ୍ଚା ନବୁ?
ଏ ସବୁ ମିଠା ବା ଯାହା।
ପାଚିଲା ଆଣନି, କଞ୍ଚା ଆଣିଲେ ଲାଭ, ସେ ରହିକି ପାଚିବ। ପାଚିଲା କାହିଁ ଆଣୁଛ?
ନିଅ, ନିଅ, ସବୁ ଖୁସି।
କଞ୍ଚା ସବୁ ମୁଁ ଜାଣିନି।
ନା ରେ ମା, ସବୁ ମିଠା, ତମେ ନିଅ କୋଉଟା।
ତ ସାଙ୍ଗମାନେ, କହୁଥିଲି ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ, ପୁଅ, ସାନ ପୁଅକୁ ବହୁତ ଜୋର ଥଣ୍ଡା ହେଇଯାଇଛି ବୋଲି। ତ ଆଜି ଗୋଟେ ଦେଶୀ ଉପାୟ ଯେଉଁଥିରେ କି ଥଣ୍ଡା କମେ, ଯେଉଁଟାରେ ମୋ ବୁଢ଼ୀ ମା, ମୋ ବୋଉ ମୋ ପାଇଁ କରିଥିଲେ। ତ ମୋ ବଡ଼ ପୁଅ ବେଳକୁ ମୁଁ ସେଇଟା କରେ, ତା ଥଣ୍ଡା କମିଯାଏ। ତ ମୋ ପିଇସି ଏତେ ଖଣ୍ଡେ କଳା ତୁଳସୀ ପଠେଇଛି, ତ ସେତିକି ତ ଅଣ୍ଟିବନି। ଆଉ ଆମର ଏଇଟା ଗୋଟେ ମାଙ୍କଡ଼ ଆଜି ଖରାବେଳେ ଭାଙ୍ଗିଦେଲା। ତ ଏଠି ଟାନା ଆନି ପତ୍ର ସବୁ ଛିଡ଼େଇ ଦେଉଛନ୍ତି। ତ ମିଶାଇ ଦେଲେ ଅଧିକ ହେଇଯିବ, ଦୁଇ ପୁଅ ଖାଇବେ, ନାନୀକି ବି ଥଣ୍ଡା ହେଇଯାଇଛି, ସେ ଟିକେ ଖାଇବେ। ଆଉ ଟାନାନି ଆମର ଏଇଠି ପାନ ବି ନେଇକି ଆସିଛି ଭାରି ଅଲରେଡ଼ି, ଘରେ ତ ଅଦା ଅଛି। ତ ସେଇ ଜିନିଷଟା ମୁଁ ତିଆରି କରିବି, ତାର ଭିଡ଼ିଓ ବି ଆପଣମାନେ ଦେଖିବେ। ତ ଭିଡ଼ିଓଟୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ ଆଉ ସେଇଟା କେମିତି ତିଆରି କଲି, କ'ଣ ଖାଇଲେ, କେତେ ପାନ ଖାଇଲେ ଥଣ୍ଡା କମିବ। ତ ଭିଡ଼ିଓଟୁ ଶେଷ ଯାଏଁ ସିଓର ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ଏଠି ଦେଖନ୍ତୁ କଳା ତୁଳସୀ ନେଇଛି, ପ୍ଲସ୍ ଖଣ୍ଡେ ଅଦାକୁ ଚୋପା ଛଡ଼େଇକି ଭଲ ଭାବରେ ଧୋଇକି ରଖିଛି। ଆଉ ଦେଖିପାରୁଥିବେ ଚାରିଟା ପାନ ନେଇଛି। ଆକୁ ଏବେ ମୁଁ ଆକୁ ସବୁ ଭଲ ଭାବେ ଧୋଇ ଦେଇଛି। ଆକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୂରେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ମୁଁ ଆକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରୁଛି। ସେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଜାଗା ହେଲାନି, ମୁଁ ବଡ଼ ଗ୍ରାଇଣ୍ଡିଙ୍ଗ ଜାର୍ରେ ତ ଗ୍ରାଇଣ୍ଡିଙ୍ଗ କଲି। ତ ଏଇ ଗ୍ଲାସ୍ରେ ମୁଁ ଏତିକି ପାଖାପାଖି ପାଏ ପାଣି ନେଇଥିଲି, ମାନେ 1/4 ପାଣି ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଛି, କାହିଁକିନା ଅଲରେଡ଼ି ତୁଳସୀ ଆଉ ପାଣି ଯେହେତୁ ଧୁଆ ହେଇଥିଲା, ତା ଦେହରୁ ବି ପାଣି ବାହାରିଛି। ତ ଆକୁ ଏବେ ଆମେ ଭଲସେ ଛାଣିଦେବା। ତ ଆକୁ ଆମେ ଏମିତି ସବୁ ଭଲ ଭାବରେ ଛାଣି ନେବା। ଚାମଚରେ ଏମିତି ଚିପି ଚିପି ଦେଲେ ସବୁ ଭଲ ଭାବରେ ବାହାରିଯିବ, ନଚେତ ଗୋଟେ ଧଳା କପଡ଼ାରେ ବି ଆପଣ ନେଇକି ଆକୁ ଭଲସେ ଛାଣିପାରିବେ। ତ ମୁଁ ଆକୁ ଏବେ ଆଗ ଭଲସେ ଛାଣି ଦେଉଛି। ତ ଦେଖନ୍ତୁ, ମୁଁ ଆକୁ ପୁରା ଭଲ ଭାବରେ ଛାଣିଦେଲି। ଏତେ ଖଣ୍ଡେ ବାହାରିଲା ତା ରସ। ଆଉ ଅଦା ବି ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯାଇଥିଲା, ଟିକେ ବି ଖଣ୍ଡ ନଥିଲା। ଇଏ ଦେଖନ୍ତୁ, ଏଇ ସେଇ ଯେଉଁ ତାର ଖଦଡ଼ା ଅଂଶ ବାହାରିଛି, ଆକୁ ଆମେ ଫୋପାଡ଼ି ଦେବା, ଏଇଟା କିଛି ଆଉ କାମକୁ ଲାଗିବନି। ଆକୁ ଏବେ କ'ଣ କରିବା? ଭଲସେ ଫୁଟେଇବା, ପୁରା ଗବ ଗବ କରିକି ଆକୁ ଆମେ ଏବେ ଭଲସେ ଫୁଟେଇବା। ଫୁଟେଇ ସାରିଲା ପରେ ପୁଣି ଆ ଦେହରେ ଦୁଇଟା ଜିନିଷ ଆଡ଼୍ ହେବ। ତ ଆଗ ଆକୁ ଆମେ ଏବେ ଭଲସେ ଫୁଟେଇଦେବା। ଆକୁ ଏମିତି ଭଲସେ ଫୁଟେଇ ଦେବେ, ପୁରା ବଢ଼ିଆ ସେ ଫୁଟେଇବେ, ବେଶୀ ନାହିଁ, 5 ମିନିଟ୍ ପାଇଁ ଫୁଟେଇ ଦେବେ। ତାପରେ ଗୁଆ ଘିଅ। ଗୁଆ ଘିଅ ତ ସମସ୍ତଙ୍କ ଘରେ ପ୍ରାୟତଃ ଥିବ। ଏଇଟା ବି ଆମ ଘର ଗୁଆ ଘିଅ, ମୁଁ ସର ରଖି ରଖି ତିଆରି କରେ। ତ ଆ ଦେହରେ ଏତିକି କ୍ୱାଣ୍ଟିଟିରେ 2 ଚାମଚ ଗୁଆ ଘିଅ ଏବେ ପକେଇକି ଫୁଟେଇବା। ଏଠି 3 ଚାମଚ ପକେଇଦେଲି, କାହିଁକିନା ମାନେ ତୁଳସୀ ପାନ ରସର ପରିମାଣ ଟିକେ ଅଧିକ ଅଛି। ତ ଆପଣ ରସର କ୍ୱାଣ୍ଟିଟିକୁ ନେଇକି ଘିଅ ପକେଇବେ। ଆଉ ତାପରେ ଆକୁ ଏବେ ଭଲସେ ଫୁଟେଇଦେବେ। ତାପରେ ଇଏ ଫୁଟିଗଲା ପରେ ମହୁ, ଏଇଟା ବି ଓରିଜିନାଲ ମହୁ। ଇଏ ଆଣିଥିଲେ କେଉଁଠୁ, ମାନେ କେଉଁ ଗାଁ ବେପାରୀ ନେଇକି ଆସିଥିଲା। ମହୁ କେବେ ପକେଇକି ଫୁଟେଇବେନି। ଇଏ ଭଲସେ ଫୁଟିଗଲା ପରେ ଆକୁ ଓହ୍ଲେଇ ସାରିକି ତା ଦେହରେ ମହୁ ପକେଇବେ। ଏଥିରେ ଯେହେତୁ ଆର କ୍ୱାଣ୍ଟିଟି ଏତେ ଅଛି, ଆ ଦେହରେ ମିନିମମ୍ 3-4 ଚାମଚ ମହୁ ଖାଇବ। ତାପରେ ଉଷୁମ ଉଷୁମ ଆର ଡୋଜ୍ ହେଉଛି 3 ପାନେ, ସକାଳେ ସକାଳେ, ସନ୍ଧ୍ୟାବେଳେ ଆଉ ପୁଣି ତା ପରଦିନ ସକାଳେ। ଯେହେତୁ ମୁଁ ସନ୍ଧ୍ୟାବେଳୁ ଷ୍ଟାର୍ଟ କରିଛି, ଏବେ ଦେବି, ପୁଣି ସକାଳେ ଦେବି, ତା ପରଦିନ ରାତିରେ ଦେବି। ତା ନାଁ ହେଉଛି ପଞ୍ଚୁରସ, କାହିଁକିନା 5ଟା ଜିନିଷକୁ ନେଇ ତିଆରି: କଳା ତୁଳସୀ, ପାନ, ଘିଅ, ମହୁ ଆଉ ଅଦା। ଆଉ ଏଇଟା ଛୁଆଙ୍କ ଥଣ୍ଡା କାଟିବାରେ ପୁରା ରାମବାଣ ଇଲାଜ। ଛୁଆ, ବଡ଼, ବୁଢ଼ା ସମସ୍ତଙ୍କୁ ଏଇଟା କାମ ଦେବ। ତ ଦେଖନ୍ତୁ, ଇଏ ଏବେ ରେଡ଼ି ହେଇଗଲା। ଆଉ ମୁଁ ସବୁଥିରେ ମହୁ ପକେଇବିନି, କାହିଁକିନା କାଲି ପାଇଁ କିଛି ରଖିବି। ତ ଅଳ୍ପରେ ମହୁ ପକେଇବି, ବାକି ଗୋଟେ ଟିଫିନରେ ପୂରେଇକି ରଖିଦେବି କାଲି ପାଇଁକା। ତ ଆ ଦେହରେ ମୁଁ ବାକି ଯାକ ରଖିଦେଲି ଟିଫିନରେ, କାହିଁକିନା ସବୁଥିରେ ମହୁ ପକେଇବନି, ଯେତିକି ଖାଇବାର ଥିବ। ଯେହେତୁ ଆମର ଦୁଇ ଛୁଆ ଖାଇବେ, ଦୁଇ ପୁଅ ଖାଇବେ ଆଉ ନାନୀ ଖାଇବେ, ଥଣ୍ଡା ହେଇଛି, ତ ଏତିକି କାଫି। ତ 2 ଚାମଚ ମହୁ ପକେଇ ଗୋଳେଇଦେଲି। ଇଏ ତ ଗରମ ଅଛି ନା, ବହୁତ ଗରମ ଗରମ ତ, ଟିକେ ଉଷୁମ ଥିଲେ ପିଆଯିବ। ବାକି ଯାହାକୁ ରଖିଛନ୍ତି ତାକୁ ସେମିତି ଯେତେବେଳେ ଦେବେ ତାକୁ ଗରମ କରିଦେବେ, ତାପରେ ମହୁ ପକେଇଦେବେ, ତାପରେ ଦେବେ। ମାନେ ଆପଣ 3 ପାନେ ଦିଅନ୍ତୁ, ଗ୍ୟାରେଣ୍ଟେଡ଼ ଥଣ୍ଡା କମିଯିବ। ମୋତେ ସବୁବେଳେ ଛୁଆବେଳେ ଥଣ୍ଡା ହେଉଥିଲା ସବୁବେଳେ। ତ ମୋ ବୋଉ କ'ଣ କରେ, ମୋତେ ମେଡ଼ିସିନ କେତେ ଆଣିକି ଦେବ। ଆଉ ସେତେବେଳେ ତ ଏଲୋପାଥି ନଥିଲା, ମୋ ବୋଉ ସବୁବେଳେ ମୋତେ ହୋମିଓପାଥି ଦେଉଥିଲା। ହୋମିଓପାଥି ବି କାମ ଦିଏନି, ମୁଁ ପଖାଳ ଖଟା ଖାଇଦିଏ। ତ ଏଇ ପଞ୍ଚୁରସ କରିକି ମୋ ବୋଉ ସବୁବେଳେ ଆମ ତିନି ଭାଇ ଭଉଣୀକି ଦିଏ। ଆଉ ଆମେ ପଞ୍ଚୁରସରେ ହିଁ ଆମ ଥଣ୍ଡା ଭଲ ହୁଏ। ତ ସାଙ୍ଗମାନେ, ମୁଁ ଏବେ ପୁଅକୁ ପଞ୍ଚୁରସ ପିଇବା ପାଇଁ ଦେଉଛି। ଅଲରେଡ଼ି ତା ମାପରେ ମୁଁ 2.5 ଚାମଚ ନେଇ ଆସିଛି। କେବେ ତ ଦେଇନି, ଫାର୍ଷ୍ଟ ଟାଇମ୍ ଦେଉଛି। ଏବେ ଉଷୁମ ଉଷୁମ ଅଛି, ପୁଅ ପିଇପାରିବ। ତ ଦେଖନ୍ତୁ, ମୋ ପୁଅକୁ ଦେଉଛି, ନହେଲେ ଆପଣମାନେ ଭାବିବେ। ବାବା, ଟିକେ ପିଇଦେ, ଦେଖି ଦେଖି ଦେଖି, ମିଠା ଲାଗିବ ବା, ମହୁ ପଲିଛି ମିଠା। ତୁ ପିଇଦେ, ତାପରେ ଭାଇ ଟ୍ୟୁସନରୁ ହେଇକି ଆସିଲେ ଭାଇ ପିଇବ। ତ ସାଙ୍ଗମାନେ, ସାନ ପୁଅ ପିଇ ସାରିଥିଲା, ଏବେ ବଡ଼ ପୁଅ ପାଇଁ ଆଣିଛି। ଆଉ ମୋ ବଡ଼ ପୁଅ କେବେ ପିଇବାରେ ହଇରାଣ କରେନି, ସେ ମେଡ଼ିସିନ ଖାଇବା ପାଇଁ ବି କେବେ ହଇରାଣ କରେନି। ଛୋଟବେଳୁ ଯେତେ କଡ଼ା କଡ଼ା ମେଡ଼ିସିନ ଦିଅ ବି ସେ ଖାଇଦିଏ। ଛୁଆଟେ ବି ଟାବଲେଟ୍ ବି ବିନା ପାଣିରେ ସେ ଟାବଲେଟ୍ ଢୋକିଦେବ। ଆକୁ ବି ଗୋଟେ ଢୋକେରେ ପିଇଦେଲା। କିନ୍ତୁ ସାନ ପୁଅ ତାର ବିପରୀତ, ସେ ଟୋଟାଲ ମେଡ଼ିସିନ ଖାଇବାକୁ ମଙ୍ଗୁନି। ନିଅ, ଦି ପୁଅ ପିଇଲେ, ଏବେ ତମ ପାଳି। ଆଖି ତମ ଗୋଡ଼ରେ ପକେଇ ପିଆଇ ଦେବି ନା କ'ଣ? ଆସୁନ।
ବିଷ ମିଶେନି ତ?
ମାନେ ଏତେ ଅବିଶ୍ୱାସ ମୋ ଉପରେ।
ଆଜିକାଲି କେହି କାହାକୁ ବିଶ୍ୱାସ କରୁନାହାନ୍ତି।
ନାଇଁ, ମୁଁ ଏତେ
ନେଳିଆ ନେଳିଆ ଦେଖାଯାଉଛି, ଚିକି ଚିକିଆ କଣ ଦେଖାଯାଉଛି। ରୂପେଇ, ଆସିଲ ଟିକେ।
ରୂପେଇ କଣ ଆସିଲା? ରୂପେଇ କଣ ନେଇକି ଆଇଛ?
ଭୋଗ ନେଇକି ଆଇଛି।
ଓ, କି ଭାଗ୍ୟ!
ନାଇଁ, ମୋ ବୋଉ ଯାଇଥିଲା, କାର୍ତ୍ତିକ ମାସ ତ।
ପୁରା ପୁଣ୍ୟ ଆଉ ନା, ତମ ବୋଉ ବହୁତ ପୁଣ୍ୟବତୀ। କାର୍ତ୍ତିକ ମାସରେ ଯାଇକି ପୁରୀ ବୁଲିକି ଆସିବା ମାନେ ଭାଗ୍ୟରେ।
ଦେଖନ୍ତୁ, ବଢିଆ ଛୋଟିଆ ଛୋଟିଆ ଖଜା ହେଇଛି, ଭଲ ଲାଗୁଛି, ମୁଡୁ ମୁଡୁ ଲାଗୁଛି। ଆଉ
ଆଉ ପିଅ ପିଅ, ଡକ୍ ଡକ୍ କରି ପିଅ।
ଏଇଟା ମିଠା ଜିନିଷଟା ଖାଇଦିଅ।
ବିଷ ଫିଷ ମିଶେଇନି ତ?
ନାଇଁ ମ, ଚିକ୍ ଚିକ୍ କଣ ମାରୁଛି? ତେଲ ନା?
ନାଇଁ ନାଇଁ, ଘିଅ, ଗୁଆ ଘିଅଟା। କିଛି ମିଶେଇ ନାହିଁ ଲୋ। ନଣନ୍ଦ ଭାଉଜ ଦିଟା ଯାକ।
ମିଶେଇନ ତ? ବିଷ ହେଲେ ବି ଅମୃତ।
କିଛି ମିଶେଇ ନାହିଁ, ପିଅ।
ଟିକଟକ୍ ଭିଡ଼ିଓ କେତେ ବିଷ ଦେଇଛି। ଭଲ ଲାଗୁଛି, ମିଠା ବି ଲାଗୁଛି।
ମହୁଟା ପଡିଛି ବା।
ନିଅ। ଏଇଟା କଣ?
କୋଉଟା ଏଇଟା?
ସୁନା ପିଲା ଭଳିଆ ପିଇଦେଲେ ଆଉ। ତା ବାଗେଇକି ରଖିବ ଜାଣିଲ, ମୂଷା ଫୁଷା ନେଇଯିବ। ବଡ଼ ବଡ଼ ଗୁଡ଼ା ଭଲ ଜିନିଷ ଏଇଟା।
କାର୍ତ୍ତିକ ମାସ।
ହଉ, କାର୍ତ୍ତିକ ମାସ, କାର୍ତ୍ତିକ ମାସ ସରିବାକୁ 8 ଦିନ ଅଛି। ସରିଗଲେ ତ ଖିଆ ହବ ନା।
ଜରି ସହ ବାନ୍ଧିକି ପୁରେଇ ଦିଅ।
ଏ ଯେ ଡବାରେ କ'ଣ ଜାଗା ହବ? ନାଇଁ, ହବନି। ତମର ତ ନାଳ ବୋହିବନି, ତମେ ରଙ୍କୁଣି। ମଟନ୍ ଖାଇବାକୁ ମଟନ୍ ଆଉ ଏଇଟା ମଲା ମାଛ, ଏ ଦୁଇଟା ତମର ପୁରା ଫେଭରେଟ୍। ଏ କଟକର ନା ପାରାଦୀପର?
କୋଉଠୁ? ନୟାଗଡ଼।
ଓ, କିଏ ଯାଇଥିଲା?
ଯାଇଥିଲା ବାବୁ। ଭାଙ୍ଗିଯିବ, ସେମିତି କଲେ ଭାଙ୍ଗିଯିବ ମାଛଟା, ଭାଙ୍ଗିଯିବ। ଆଗ ବଡ଼ଟା ପଡ଼େ, ତାପରେ ଛୋଟ ପଡ଼େ, ଲମ୍ବାରେ ଖାଇଦିଅ। ସେମିତି ଏମିତି
ସେମିତି ରଖି ଏ ରୋଷେଇ ଘର ଶିକାରେ, ରୋଷେଇ ଘର ଗୋଟେ ଶିକା ବାନ୍ଧିଥିଲା ଟି, ସେଇଠି ରଖିଦବ।
ସେଇ ରୋଷେଇ ଶିକା ଦେଖ।
ଲାଇଟ୍ ଦେଖେଇବି, ହେଇଯାଅ ମତେ।
ସେଇଟା କାଟିଦିଅ, ସେଇଟାରେ କିଛି ନାହିଁ, ସେଇଟା କାଟିଦିଅ।
ସେଟା ହଡ଼ା ଫୋପାଡ଼ି ଦବ। ତା ଖୋଳ କ'ଣ ଭଲ ଅଛି?
ସେଠୁ ସେଠୁ ମୁଁ ପୋଛିଛି। ଆସୁନ।
ଯିବି ପୁଣି।
ଦେଇଦିଅ।
ସେମିତି ଡବା ଏତେ ଛୁଇଁଲେ ମଣିଷକୁ ତ ଆମେ ଛୁଉଁଛେ ନା।
ସାଙ୍ଗମାନେ, କେଉଁମାନେ ମଲା ମାଛ ଖାଇବାକୁ ଭଲ ପାଆନ୍ତି ତ ଆପଣମାନେ କମେଣ୍ଟ କରିବେ। ମୋତେ ତ ମଲା ମାଛ ବହୁତ ଭଲ ଲାଗେ। ବର୍ତ୍ତମାନ ତ କାର୍ତ୍ତିକ ମାସ ଅଛି, ତ ଆକୁ ଆମେ ଅଲରେଡ଼ି ମାର୍ଗଶିର ମାସ ପାଇଁ ରଖିଦେଲୁ। କାର୍ତ୍ତିକ ମାସ ସରିଲେ ଖାଇବୁ। ତ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ thank you, good night.